ଭାକୁର ମାଛ ହେଉ କି ରୋହି ମାଛ, ସବୁଥିରେ ଆମେ ବନେଇ ପାରିବା ଏମିତି ସ୍ୱାଦିଷ୍ଟ ଭୋଜି ପରି ଦହି ମାଛ। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଦହି ମାଛ ରେସିପି। ବହୁତ ହି ସ୍ୱାଦିଷ୍ଟ ଲାଗିବ, ଗରମ ଭାତ ସହିତ ତ ବିଲକୁଲ ଜମିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ଭାକୁର ମାଛ ନେଇଛି। ଏଠି ଦେଖନ୍ତୁ, ଆମର ଭାକୁର ମାଛ ବିଲକୁଲ ଫ୍ରେଶ୍ ଅଛି। ଏବେ ଚାଲନ୍ତୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଏବେ ମୁଁ ଆକୁ ଧୋଇକି ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ହାଫ୍ ଚାମଚ ଏଠି ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏବଂ ଏଠି ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମେରିନେସନ୍ କରିନେବା। ମାଛକୁ ଆମେ ପ୍ରଥମେ ଭଲ ଭାବରେ ମେରିନେସନ୍ କରିନେବା, ତାପରେ ଆମେ ଦହି ଭାକୁର ପ୍ରସ୍ତୁତି କରିବା। ସାଙ୍ଗମାନେ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଟି ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଆମର ଏଠି ମାଛକୁ ମ୍ୟାରିନେସନ୍ କରିକି 5 ମିନିଟ୍ ପାଖାପାଖି ରଖିନେବା। ଏପଟେ ଆମେ ମସଲା ପ୍ରସ୍ତୁତି କରିବା। ମସଲାରେ ଦେଖନ୍ତୁ, ମୁଁ ଏଠି 2 ଚାମଚର ସୋରିଷ, 2 ଚାମଚର ପୋସ୍ତ ଆଉ ଏଠି 8ରୁ 10 କୁଲା ରସୁଣ, ଗୋଟେ ଶୁଖିଲା ଲଙ୍କା ନେଇଛି ଏବଂ ଗୋଟେ ଚାମଚ ଜିରା। ଆକୁ ମୁଁ ପାଣିରେ 10ରୁ 15 ମିନିଟ୍ ଭଲ ଭାବରେ ଭିଜେଇ ନେଇଥିଲି। ଏମିତି ମସଲା ଭିଜେଇକି ଏଠି ବାଟିକି ଦେବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ହାଫ୍ ଚାମଚ ପାଖାପାଖି ହଳଦୀ ଦେଇଦେବା, ଯେମିତିକି ଆମର ଯେଉଁ ସୋରିଷ ମସଲାଟା ଜମାରୁ ବି ପିତା ଲାଗିବନି। ତ ଏମିତି କରିକି ଆମେ ଚିକଣ କରି ଏପଟେ ବାଟି ନେବା। ଏପଟେ ଚାଲନ୍ତୁ, ଦହି ନେଇଛି। ଦେଖନ୍ତୁ, ଦହି ଏଠି ମୁଁ ଅଧା କପ୍ ନେଇଛି। ଦହିକୁ ଆମେ ଭଲ ଭାବରେ ଗୋଟେ ହୁଇସ୍କରରେ ଫେଣ୍ଟି ନେବା, ନହେଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି କୌଣସି ଦେଖନ୍ତୁ ଦାନା ରହିବନି। ଆମେ ଭଲ ଭାବରେ ଏଠି ଫେଣ୍ଟି ନେବା। ଏମିତି ଦହି ଏଠି ପ୍ରସ୍ତୁତି ହେଇଯାଇଛି। ଏପଟେ ଦେଖନ୍ତୁ, ମସଲାକୁ ମଧ୍ୟ ମୁଁ ଚିକଣ କରି ବାଟି ନେଇଛି। ଏମିତି ମସଲାକୁ ବାଟି ସାରିଲା ପରେ ଏଇ ଦହି ସହିତ ଆମର ଏଇ ମସଲା ବା ସୋରିଷ ବେସରକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଏଠି ମସଲାକୁ ମୁଁ ମିଶାଇ ନେଇଛି। ଏମିତି ମିଶାଇ ନେଇ ସାରିଲା ପରେ ଗୋଟେ ଆମେ ଛାଣି ନେବା। ଛାଣିରେ ଆମେ ଏଇ ମସଲା ସବୁକୁ ଭଲ ଭାବରେ ଛାଣି ନେବା, ଯେମିତିକି ସୋରିଷର ଚୋପା ଗୁଡ଼ିକ ଆମର ଯେଉଁ ଦହି ବେସର ବା ଦହି ମାଛରେ ଆସିବନି। ତ ସେଥିପାଇଁ ଆମେ ଏଇ ଚୋପା ଗୁଡ଼ିକ ଭଲ ଭାବରେ ଏଠି ଛାଣି ନେବା ଆଉ ମସଲା ଆମର ବିଲକୁଲ ଏଠି ଫାଇନ୍ ହେଇଯିବ। ତ ଏବେ ଦେଖନ୍ତୁ, ଦହି ଆମର ଦହିର ବି ଯେଉଁ ଅଳ୍ପ ଦାନା ଦାନା ଥାଏ, ସିଏ ବି ପ୍ଲେନ୍ ହେଇଯିବ ଆଉ ଆମର ଏଠି ମସଲା ବି ଭଲ ଭାବରେ ଛାଣି ହେଇଯିବ। ଏବେ ଆମର ଏମିତି ଦେଖନ୍ତୁ, ଏଠି ମସଲା ଆମର ଏଠି ପ୍ରସ୍ତୁତି ହେଇଯାଇଛି। ଏମିତି ବିଲକୁଲ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଦହି ଭାକୁର ପ୍ରସ୍ତୁତି କରିବା ପାଇଁ ପ୍ରଥମେ କଡ଼େଇ ବସାଇ ନେବା। ତ ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଦେଇଦେବା ଆମେ ସୋରିଷ ତେଲ। ଏଠି 4ରୁ 5 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ଏଠି ଆମେ ମାଛକୁ ପ୍ରଥମେ ଭାଜିବା। ତ ମାଛକୁ ଦେଖନ୍ତୁ, ଆମେ ଏଠି ଦେଇଦେବା। ଆଉ ମନେ ରଖିବେ, ଯେତେବେଳେ ଆପଣ ଦହି ଭାକୁର ବନାଉଛନ୍ତି କିମ୍ବା ଦହି ମାଛ ବନାଉଛନ୍ତି, ମାଛଟା ଟିକେ ଆମେ ହାଲକା କରିକି ଭାଜିବା, ଅଧିକ ଆମେ ଏଠି ଡିପ୍ ଫ୍ରାଏ କରିବାନି। ତେଣୁ ଦେଖନ୍ତୁ, ମୁଁ ଅଳ୍ପ ତେଲରେ ଫ୍ରାଏ କରିଛି ଏବଂ ମାଛର ପିସ୍ ଗୁଡ଼ାକ ଟିକେ ମୋଟା ରଖିବା, ତେବେ ଯାଇକି ଆମର ଦହି ମାଛରେ ମାଛଟା ବେଶୀ ସ୍ୱାଦ ଲାଗିବ ବା ବେଶୀ ନରମ ଲାଗିବ। ତ ଏବେ ଦେଖନ୍ତୁ, ହାଲକା ଏଠି ଆମର ମାଛ ଭଜା ହେଇଯାଇଛି। ଏବେ ତାକୁ ମୁଁ କଡ଼େଇରୁ ବାହାର କରିନେବି। ଏବେ ଆମେ ସେହି କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଗୋଟେ ଚାମଚ ପାଖାପାଖି ମୁଁ ତେଲ ନେଇଯାଇଛି ଏବଂ ଦେଇଦେବା ଏଠି ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣରୁ ଗୋଟେ ଚାମଚ। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏମିତି ଫୁଟିଗଲା ପରେ ଏଠି ଦେଇଦେବା ଆମେ ଗୋଟେ ପିଆଜ। ଏଠି ମୁଁ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଆକୁ ଆମେ ପକାଇ ନେବା। ପିଆଜକୁ ଏଠି ଭାଜିବା ପାଇଁ ଛାଡ଼ି ନେବା। ଭଲ ଭାବରେ ତେଲରେ ଆମେ ଯେମିତି ଭାଜି ନେବା। ଏମିତି କରିକି ପିଆଜ ଏଠି ଆମର ଭାଜି ଆସିବ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତେବେ ଆମର ପିଆଜ ଭଜା ଏଠି ବିଲକୁଲ ହେଇଗଲାଣି। ଏମିତି କରିକି ଆମେ ଏଠି ପିଆଜକୁ ଭାଜି ନେବା। ଏବେ ଏଥିରେ ହାଫ୍ ଚାମଚର ଲୁଣ ଦେଇଦେବା ଏବଂ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ଦେଇଦେବା ଏବଂ ହାଫ୍ ଚାମଚର ହଳଦୀ ପାଉଡ଼ର ଦେଇଦେବା। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ଆମର ପିଆଜର ଦେଖନ୍ତୁ, କଲର୍ ବି ବହୁତ ହି ବଢ଼ିଆ ଚେଞ୍ଜ ହେଇଯାଇଛି। ଏବେ ଆମର ମସଲାର କଲର୍ ହେଇ ଆସିଛି। ଏମିତି ବିଲକୁଲ ହେଇଗଲା ପରେ ଆମେ ଏଠି ଦେବା ମସଲା, ଯେଉଁ ଆମେ ପ୍ରଥମରୁ ମସଲା ପ୍ରସ୍ତୁତି କରିକି ରଖିଥିଲେ ଦହି ସାଙ୍ଗରେ ବେସର ମସଲାକୁ ଗୋଳେଇକି, ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ମନେ ରଖିବେ, ଯେତେବେଳେ ଆମେ ଏଇ ମସଲାକୁ ଦେବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିନେବା। କରିକି ଏବେ ଏଠି ଆମେ ଖୁସୁଣି ଅନବରତ ଆମେ ଏଠି ଚଲେଇବା, ଯେମିତିକି ଆମର ଦହିଟା ଫାଟି ନଯାଏ। ତ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିଛି ଆଉ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇ ନେବା, ଯେମିତିକି ଆମର ମସଲା ଏଠି ଜମାରୁ ବି ଆମର ଦହିଟା ଫାଟିବନି। ତ ଏବେ ଦେଖନ୍ତୁ, ମସଲା ଏମିତି ହେଇଗଲା ପରେ ହାଲକା ଦେଖନ୍ତୁ, ଧୀରେ ଧୀରେ ଏଠି ମସଲା ଆମର ଯେଉଁ ଗ୍ରେଭିଟା ଆମର ଫୁଟିବାକୁ ଆସିଲାଣି। ଏଠି ଅଳ୍ପ ମୁଁ ଆଉ ପାଣି ଦେଇ ଦେଇଥିଲି। ପାଣି ଏଠି ଯେତିକି ଗ୍ରେଭି ଚାହୁଁଛନ୍ତି, ଏଠି ସେଇ ଅନୁଯାୟୀ ଏଠି ପାଣି ଆଡ଼୍ କରିବେ। ପାଣି ଫୁଟିଲା ପରେ ଏଠି ଦେଇଦେବା ଆମେ ମାଛ ଭଜା।
ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମ୍ ରଖିଛି। ଏବେ ଚାଲନ୍ତୁ ମାଛ ସବୁକୁ ଆମେ ଏଠି ଆମର ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଆଉ ଗ୍ରେଭି ଦେଖନ୍ତୁ, ଧୀରେ ଧୀରେ ଏଠି ଆମର ସେଇ ଗ୍ରେଭିରେ ବା ସେଇ ଯେଉଁ ଦହି ମସଲାରେ ଆମର ମାଛଟା ଫୁଟିବ। ତେଣୁ ମାଛ ଏଠି ବଢ଼ିଆ ଭାବରେ ଏଠି ସଫ୍ଟ ହେଇଯିବ। ଏବେ ଏମିତି କିଛି ସମୟ ପରେ ଆମେ ଦେଇଦେବା ହାଫ୍ ଚାମଚର ଚିନି। ଏଠି ହାଲକା ଟିକେ ଚିନି ଦେବେ ଯଦି ଦହିର ଆମର ମିଠା ଆଉ ଖଟାର ବାଲାନ୍ସଟା ହେଇଯିବ। ଏବେ ଲାଷ୍ଟରେ ଦେବା ଆମେ ଜିରା ପାଉଡ଼ର ଗୋଟେ ଚାମଚର ଏବଂ ଗୋଟେ ଚାମଚର ଲଙ୍କା ପାଉଡ଼ର ଏବଂ ଏମିତି ଛାଡ଼ିଦେବା ଆଉ କିଛି ସମୟ ଫୁଟିବା ପାଇଁ। ଆଉ 1ରୁ 2 ମିନିଟ୍ ପରେ ଆମର ଦହି ମାଛଟି ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଲାଷ୍ଟରେ ଦେଇଛି ହାଫ୍ ଚାମଚର ଆମଚୁର ପାଉଡ଼ର। ଏଠି ଥିଲେ ତ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଟିକେ ଆମର ଯେଉଁ ଦହି ମାଛଟା ଅଧିକ ଟେଷ୍ଟି ଲାଗିବ। ଏବଂ ଲାଷ୍ଟରେ ଦେଇଦେବା ଏଠି ଲଙ୍କା। ଏଠି କଞ୍ଚା ଲଙ୍କା ଦେଇଛି, ଏଠି ଚାହିଁଲେ ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ଏବଂ ଦେଇଦେବା ଏଠି କଟି ରଖିଥିବା ଟମାଟୋକୁ। ଏଠି ଟମାଟୋ ଦେଖନ୍ତୁ ଏମିତି ଲମ୍ବା ସେପ୍ରେ କାଟି ରଖିଛି। ତ ଏଠି ଚାହିଁଲେ ଦେବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଏମିତି ଦେଲେ ଆମର ଖଟା ମିଠାର ବାଲାନ୍ସ ବଢ଼ିଆ ଆସିବ। ଆଉ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ତ ଦହି ମାଛ ବହୁତ ହି ଟେଷ୍ଟି ଲାଗିବ। ଆକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତି କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ରେସିପି ଆଜିର ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ଏକ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।